ପ୍ରତିବର୍ଷ ପରି ଚଳିତ ବର୍ଷ ଚୈତ୍ର ମାସରେ ନବରଙ୍ଗପୁର ଭଗବତୀ ସ୍ଥିତ ମା ବୁଢ଼ୀ ଠାକୁରାଣୀ ମନ୍ଦିରରେ ମା ବୁଢ଼ୀ ଠାକୁରାଣୀଙ୍କ ନବଦିନାତ୍ମକ ଘଟଯାତ୍ରା ଆଡ଼ମ୍ବର ସହକାରେ ପାଳିତ ହେଉଛି। ଏହି ଘଟଯାତ୍ରା 31/3/2025 ତାରିଖ ସୋମବାରଠାରୁ ଆରମ୍ଭ ହୋଇ 8/5/2025 ତାରିଖ ମଙ୍ଗଳବାର ପର୍ଯ୍ୟନ୍ତ ଯାତ୍ରା ଉତ୍ସବ ପାଳିତ ହେବ। ଏହି ଅବସରରେ ମା ବୁଢ଼ୀ ଠାକୁରାଣୀଙ୍କ ଘଟକୁ ମାଙ୍କ ମନ୍ଦିରରୁ ଏକ ଶୋଭାଯାତ୍ରାରେ ମା ଭଣ୍ଡାରଘରଣୀ ମନ୍ଦିରକୁ ଅଣାଯାଇଥାଏ। ଭଣ୍ଡାରଘରଣୀ ମନ୍ଦିରରେ ବୁଢ଼ୀ ମାଙ୍କ ଘଟ ସବୁ ସିଙ୍ଗାର କରାଯାଇ ପ୍ରାଣ ପ୍ରତିଷ୍ଠା କରାଯାଇଥାଏ। ସେଠାରୁ ପୁଣି ମାଙ୍କ ମନ୍ଦିର ଯାଇ ପ୍ରଥମେ ରାଜାଙ୍କ ଦାୟାଦଙ୍କ ଘରକୁ ଯାଇ ସେଠାରେ ଘଟ ସବୁ ପୂଜା ପାଇବା ପରେ ନବରଙ୍ଗପୁର ସଦରସ୍ଥିତ ସମସ୍ତ ସାହିକୁ ଘଟ ପରିକ୍ରମା କରି ମା ପୂଜା ପାଇଥାନ୍ତି। ସବୁଦିନ ସନ୍ଧ୍ୟାରେ ମାଙ୍କ ଘଟ ପରିକ୍ରମା କରିବା ସମୟରେ ସମସ୍ତ ସାହିର ବାସଭବନ ସାମ୍ନାରେ ଝୋଟି କଟାଯାଇ ଦୀପ, ଧୂପ, ଘଣ୍ଟ, ଶଙ୍ଖ ସହିତ ମାଙ୍କୁ ଘଟକୁ ପୂଜାର୍ଚ୍ଚନା କରାଯାଇଥାଏ। ଏହି ଯାତ୍ରା ଆସନ୍ତା 8/5 ତାରିଖ ମଙ୍ଗଳବାର ପର୍ଯ୍ୟନ୍ତ ହେବ। ଏହି ଘଟଯାତ୍ରାରେ ମା ବୁଢ଼ୀ ଠାକୁରାଣୀ ମନ୍ଦିର କମିଟି ସମେତ ସାହି ଲୋକେ ସହଯୋଗ କରିବା ଦେଖିବାକୁ ମିଳିଛି।
ଯାଇଛି ନବରଙ୍ଗପୁର ସହରର ଆରାଧ୍ୟ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ନବଦିନାତ୍ମକ ଘଟଯାତ୍ରା। ପ୍ରଥମ ଦିନ ସନ୍ଧ୍ୟା 5 ଘଟିକା ସମୟରୁ ମା ଠାକୁରାଣୀ ମନ୍ଦିରରୁ ଭଣ୍ଡାର ଘରଣୀ ମାଙ୍କ ଯିବା ପରେ ମାଙ୍କର ସେଠାରେ ପ୍ରାଣ ପ୍ରତିଷ୍ଠା ପୂଜା ସରିଛି ଏବଂ ପ୍ରଥମ ଦିନ ରାଜପରିବାରର ସଦସ୍ୟ ଅସିତ ଦେବ ଏବଂ ରାଜପୁରୋହିତ ଶ୍ରୀ ନରସିଂହ ତ୍ରିପାଠୀଙ୍କୁ ମନ୍ଦିର ପୂଜା କମିଟିର ସମସ୍ତ ସଦସ୍ୟ ଯାଇକି ଆମେ ନିମନ୍ତ୍ରଣ ଦେଇଥିଲୁ। ତାପରେ ମାଙ୍କର ପୂଜା ଅର୍ଚ୍ଚନା ହେଲା ପରେ ମା ସହର ପରିକ୍ରମା କରିଥିଲେ। ଗତକାଲି ଦ୍ୱିତୀୟ ଦିନ ଦିବସ ଥିଲା। ଦ୍ୱିତୀୟ ଦିବସରେ ମଧ୍ୟ ମା ସହର ପରିକ୍ରମା କଲେ। ଆଜିଠାରୁ ମାଙ୍କର ମହା ଆଡ଼ମ୍ବର ଯାତ୍ରା ପାଳନ ହେବ। ମା ପ୍ରତ୍ୟେକ ସାହିକୁ ଆଜି ବୁଲିବେ ଏବଂ ସହର ପରିକ୍ରମା ସରିଲା ପରେ ମାଙ୍କର ଅର୍ଦ୍ଧରାତ୍ରିରେ ମାଙ୍କ ମନ୍ଦିରକୁ ପ୍ରବେଶ କରିବେ। ଏବଂ ମଙ୍ଗଳବାର ମଧ୍ୟ ମାଙ୍କର ଯାତ୍ରା ମହାଆଡ଼ମ୍ବରରେ ପାଳନ ହେବ। ସୋମବାର ଦିନ ଦେଖୁଥିବେ, ସହରର ଭଗବତୀ ସାହି, ଯେଉଁ ମାଙ୍କର ମୁଖ୍ୟ ସାହି ଭଗବତୀ ସାହି ଆରମ୍ଭ କରିବେ ଏବଂ ମେନ୍ ରୋଡ଼ ମୁଖ୍ୟ ରାସ୍ତା ଦେଇ ମା ପାର୍କ ଯିବେ। ଆମର ପୋଲିସ ପଡ଼ିଆ, ଆମର ବସଷ୍ଟାଣ୍ଡ ପାର୍କ ଯେଉଁ ପାର୍କ ରହିଛି, ସେ ପାର୍କ ପାର ରହିବା ପରେ ମା ତାଙ୍କର ମା ଘର ସାହି ଦଣ୍ଡା ସାହି ଯାଇକି ସେଠାରେ ମହାଡ଼ମ୍ବର ଯାତ୍ରା ସରିବ। ରାତି ସାରା ସେଠାରେ ଆମର ଯାତ୍ରା ମହାଡ଼ମ୍ବର ପାଳନ ହେବ। ମାଙ୍କର ମଙ୍ଗଳବାର ଦିନ ମାଙ୍କର ଯାତ୍ରାର ଶେଷ ଦିବସ ଏବଂ ଶେଷ ଦିବସରେ ସନ୍ଧ୍ୟା 6 ଘଣ୍ଟିକା ସମୟରେ ମା ଠାକୁରାଣୀ ମନ୍ଦିରରୁ ଭଣ୍ଡାର ମନ୍ଦିର ଯିବା ପରେ ଭଣ୍ଡାର ଘରଣୀ ମନ୍ଦିରର ସମସ୍ତ ପ୍ରକାର ନୀତିକାନ୍ତି ମାଙ୍କର ପାଳନ ହେବ ଏବଂ ମାଙ୍କର ନୂଆବନ୍ଧ ସାହି ଦେଇ ମା ସନ୍ଧିବଟା ଯିବା ପରେ ସେଠାରେ ଆମର ସମସ୍ତ ଘଟହାଣ୍ଡିକୁ ବିସର୍ଜନ କାର୍ଯ୍ୟକ୍ରମ ରହିଛି।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ report, The Republic Odisha 24 News.